ହ୍ୟାଲୋ ଭିଉଅର୍ସ, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ନଭେମ୍ବର 16 ତାରିଖରେ ତିନି ଦଫା ଦାବିକୁ ନେଇକି ଲୋୟାର ପିଏମ୍ଜିରେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଆପଣଙ୍କର ତିନୋଟି ମୁଖ୍ୟ ଦାବି ରହିଥିଲା। ଦେଖନ୍ତୁ, ଆଜି Government of Odisha School and Mass Education Department ତରଫରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରାଯାଇଛି ସେଇ ରିଲେଟେଡ୍। ତେଣୁ ଏ ନୋଟିସ୍ ଉପରେ କମ୍ପ୍ଲିଟଲି ଆମେ ଡିସ୍କସ୍ କରିବା, କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଏଥିରେ ଅପଡେଟ୍ ରହିଅଛି। ନିଶ୍ଚିତ ଭାବରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଦେଖନ୍ତୁ, ଏଠାରେ ଡାଇରେକ୍ଟଲି ଆପଣଙ୍କର ଯେଉଁ ରହିଛି ଷ୍ଟ୍ରାଇକ୍ ରିଲେଟେଡ୍ ଇନଫର୍ମେସନ୍ ରହିଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ବହୁତ ଜରୁରୀ ରହିଅଛି। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଇ ଲେଟରଟି School and Mass Education Department ତରଫରୁ ରହିଅଛି। କାହା ପାଖରୁ ରହିଅଛି? ଦେଖନ୍ତୁ, BS Patel, OS SAG Department ତରଫରୁ ରହିଅଛି। କାହା ପାଖକୁ ରହିଅଛି? The President of United Primary Teachers Federation, ଯେଉଁଟାକି ଆପଣମାନଙ୍କର ସଂଘ ରହିଥିଲା, ଯିଏକି ଆପଣଙ୍କର ଷ୍ଟ୍ରାଇକ୍ ଆରେଞ୍ଜ କରିଥିଲେ, ଓଡ଼ିଶା ଭୁବନେଶ୍ୱର ତରଫରୁ ଆପଣଙ୍କୁ ଯେଉଁ ରହିଛି ତାଙ୍କ ପାଖକୁ ରହିଅଛି। ସବଜେକ୍ଟ କ'ଣ ରହିଛି? Meeting held under the chairmanship of Chief Secretary on discuss grievance of the primary teachers. କାଲି ଯେଉଁ ଆପଣଙ୍କୁ ମୁଁ ନୋଟିସଟି ଦେଖାଇଥିଲି, ଦେଖନ୍ତୁ, ସେଇ ନୋଟିସରେ ଯେଉଁ ଆପଣଙ୍କ ଡିସ୍କସନ୍ କରାଯିବ, ତେବେ ସେଇ ନୋଟିସରେ ଯେଉଁ ଆପଣଙ୍କର ଡିସ୍କସନ୍ କରାଯିବ, ଦେଖନ୍ତୁ, ଏଥିରେ ଆପଣଙ୍କର ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ମାନଙ୍କୁ ମଧ୍ୟ ସାମିଲ କରାଯିବ। ସେ ରିଲେଟେଡ୍ ଆପଣଙ୍କର ଯେଉଁ ରହିଛି, ଏଥିରେ ଆପଣଙ୍କ ଲେଖାଇ ଦେଖନ୍ତୁ, "In inviting reference to the subject cited above, I am directed to say that the committee constituted under the chairmanship of Chief Secretary to look into the grievance of the teachers will hold its meeting on 29th 12 2022 at 12:30 pm in the second floor of conference hall. You are therefore requested to make the convenient to attend the said meeting maximum three representatives for a discussion on the matter as per the above schedule. ଅର୍ଥାତ୍ ତାଙ୍କ ତରଫରୁ ଯେଉଁ ରହିଛି, ମାନେ ଆପଣମାନଙ୍କ ତରଫରୁ 3 ଜଣଙ୍କୁ ଡକା ହେଇଛି, ସେମାନେ ଆପଣଙ୍କର ସାମିଲ ହେବେ ଏଇଠି। ଦେଖନ୍ତୁ, ଏଇ ମିଟିଂ ଆପଣଙ୍କର ଯେଉଁ ହେବ, under the chairmanship of Chief Secretary discussion ଯେଉଁ ଆପଣଙ୍କ କରାଯିବ, ଯେଉଁ ଆପଣଙ୍କ ତିନୋଟି ମୁଖ୍ୟ ଦାବି ରହିଅଛି, ସେଇ ତିନୋଟି ମୁଖ୍ୟ ଦାବିକୁ ନେଇକି ଆପଣଙ୍କର ଯେଉଁ ରହିଛି 3 ଜଣଙ୍କୁ ଆପଣଙ୍କର ରହିଛି ଏଟା ଡାକା ହେଇଛି। ତେଣୁ ଆପଣମାନଙ୍କର ଯେଉଁ ମୁଖ୍ୟ ଦାବି ରହିଥିଲା ତିନି ଦାବି, ଯେଉଁ ପ୍ରଥମ ଦାବି ଆପଣଙ୍କର ରହୁଥିଲା ଯେ ଆପଣଙ୍କର କେନ୍ଦ୍ର ଆଧାରରେ ଆପଣଙ୍କୁ ଦରମା ମିଳୁ। ସେକେଣ୍ଡ ଦାବି ରହିଥିଲା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ତାପରେ ଥାର୍ଡ଼ ଦାବି ରହିଥିଲା ଯେ ଆପଣମାନଙ୍କର ସମସ୍ତଙ୍କର ଯେତେ ବି ଜୁନିୟର ଟିଚର ହେଉ କି ଆପଣଙ୍କ ପ୍ରାଥମିକ ସ୍ତରରେ ଯେତେ ବି ଆପଣଙ୍କୁ ନିଯୁକ୍ତି ଦିଆଯାଉଛି, ସମସ୍ତ ପ୍ରକାର ନିଯୁକ୍ତିରୁ ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଏହି ତିନୋଟି ମ୍ୟାଟର ଉପରେ ଆପଣଙ୍କ ଯେଉଁ ରହିଛି ଏଠାରେ ଆପଣଙ୍କର ଡିସ୍କସନ୍ କରାଯିବ। ଏଇଟା ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଡେଟ୍ ମଧ୍ୟ 27/12/2022 ରହିଅଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ରହିଛି ଚିଠିଟି ଆପଣଙ୍କର ରହିଅଛି। ଏଇଟା ଆପଣଙ୍କର ଯେଉଁ ରହିଛି ଡିସ୍କସ୍ କରିବେ ଆପଣଙ୍କର ଯେଉଁ 29 ତାରିଖ ରହିଅଛି, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ପରଦିନ ରହିଅଛି। ଦେଖନ୍ତୁ, ବହୁତ ଜରୁରୀ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଆପଣଙ୍କ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, କାରଣ ଏହି ଡେଟ୍ରେ ହିଁ ଜଣାପଡ଼ିବ ଯେ ଆପଣଙ୍କର ଯେଉଁ ତିନି ଦଫା ଦାବି ରହିଥିଲା, ସେ ତିନି ଦଫା ଦାବିକୁ ମଞ୍ଜୁର କରାହେଉଛି ନା ଆପଣଙ୍କର ଗୋଟିଏ ଦାବିକୁ ମଞ୍ଜୁର କରାହେଉଛି, ନା ଆପଣଙ୍କ ଦୁଇଟି ଦାବିକୁ ମଞ୍ଜୁର କରାହେଉଛି, ନା ଟୋଟାଲି ଆପଣଙ୍କ ସରକାର କୌଣସି ଦାବିକୁ ମଞ୍ଜୁର କରିବେ କି ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏହା ନେକ୍ସଟ ଷ୍ଟେପ୍ ଯେଉଁ ରହିବ, ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହିବ, ଏସବୁ ଆପଣଙ୍କର ଏଇ ମିଟିଂରୁ ହିଁ ଜଣାପଡ଼ିବ। କାରଣ ଏଇ ମିଟିଂରେ ଯାହା ନିଷ୍ପତ୍ତି ଆସିବ, ତାହା ଆପଣଙ୍କର ଫ୍ୟୁଚର ଡିସାଇଡ଼୍ କରିବ ଯେ ଯେଉଁ ଆପଣଙ୍କର ଓଡ଼ିଶାରେ କିପରି ଭାବରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅତ୍ୟାଚାର କରାହେଉଛି, ଯେଉଁ ଆପଣଙ୍କର 2200 ଗ୍ରେଡ଼୍ ପେରେ ଆପଣଙ୍କ ସାଲାରୀ ଷ୍ଟାର୍ଟ ହେଉଛି ଓଡ଼ିଶା ଟିଚରମାନଙ୍କର, ଆଉ ସେଇଟା ଆପଣଙ୍କର ଯାଇ ଯାଇ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ରହିଛି 42 ଗ୍ରେଡ଼୍ ପେ ଆଉ 5000 ଗ୍ରେଡ଼୍ ପେ ମ୍ୟାକ୍ସିମମ୍ ଆପଣଙ୍କ ଯାଉଛି। କିନ୍ତୁ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ଷ୍ଟାର୍ଟିଂ ହିଁ ଆପଣଙ୍କର 4200 ଗ୍ରେଡ଼୍ ପେ ହେଉଛି। ତେଣୁ କିପରି ଭାବରେ ଆପଣଙ୍କର ଅତ୍ୟାଚାର ଯେଉଁ କରାହେଉଛି ଓଡ଼ିଶା ଆପଣଙ୍କର ଲୋକମାନଙ୍କ ଉପରେ ତଥା ଆପଣଙ୍କର ଯେଉଁ ରହିଛି ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କ ଉପରେ, ସେଇଟା ଆପଣମାନେ ଏଠାରେ ଜାଣିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କର 29 ତାରିଖ ଯେଉଁ ମିଟିଂ ରହିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣ ସମସ୍ତଙ୍କ ମାନଙ୍କ ପାଇଁ, ଯେଉଁମାନେ ବି ଆପଣଙ୍କ ଯେଉଁ ରହିଛନ୍ତି ଏଠାରେ ପ୍ରାଥମିକ ଶିକ୍ଷକ ଅଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛନ୍ତି ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କୁ ଇନଫର୍ମେସନ୍ କିଛି ଭଲ ମିଳିପାରିଥିବ। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।